ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ। ଦର୍ଶକ ବନ୍ଧୁ, ଏଠି ଆମେ ପାପୀ ବୋଲି କାହାକୁ କହିବା? ପାପ କିଏ କରୁନି? ଅଜାଣତରେ ପାପ ହେଇଯାଉଛି କିଏ ଜାଣିକିରି ପାପ କରୁଛି। କିନ୍ତୁ ଜାଣିକି କରୁଥିବା ପାପ ତାକୁ ଆମେ ପାପୀ ବୋଲିକି କହିବା, ଆଉ ତାକୁ ଯିଏ ପ୍ରଶ୍ରୟ ଦେଉଥିବ ତାକୁ ମହାପାପୀ ବୋଲି କହିବା। କାରଣ ସେ ଜାଣିକିରି ନୀରବ ରହୁଛି ଆଉ ତାକୁ ଉସ୍କଉଛି ପାପ କରିବା ପାଇଁ। କିନ୍ତୁ ପ୍ରକୃତ ଯିଏ ଧାର୍ମିକ ଲୋକ ତା ଅଜାଣତରେ ବି ପାପ ହେଇଯାଉଛି। ସାମାନ୍ୟ ପିମ୍ପୁଡ଼ିଟି ମାରିଦେଲେ ବି ପାପ ହୁଏ। କିନ୍ତୁ ଯଦି ତା ଅଜାଣତରେ କିଛି ପାପ ହେଇଥାଏ, ସିଏ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ, ନିଜର କ୍ଷମା ମାଗେ, ଅନୁତାପ କରେ। ପାପ କରିବାକୁ ତାର ଇଚ୍ଛା ନୁହେଁ, କିନ୍ତୁ ଅଜାଣତରେ ବି ହେଇଯାଉଛି। ତେଣୁ ଜାଣିଶୁଣି କରୁଥିବା ପାପକୁ ଆମେ ପାପୀ ବୋଲିକି କହିଥାଉ। ସିଏ କିନ୍ତୁ ଜାଣିପାରେ ନା ଯେ ସେ ପାପ କରୁଛି କି ପୁଣ୍ୟ କରୁଛି। ତା ନିଜର ଯେଉଁ କାମ ସେ କରେ ସେ ତାକୁ ଠିକ୍ ବୋଲି ଭାବେ। ଦର୍ଶକ ବନ୍ଧୁ, ଆମେ ଯଦି ଅନ୍ୟକୁ କଷ୍ଟ ଦେଇକି ଅନ୍ୟ ପାଖରୁ ଛଡ଼େଇ ଆଣି ନିଜର ସମ୍ପତ୍ତି ବଢ଼େଇବା, ଅନ୍ୟ ପାଖକୁ କଷ୍ଟ ଦେଇକି ତାକୁ ମଜା ଦେଖିବା, ଅନ୍ୟକୁ ହଇରାଣ କରିବା, ତାହେଲେ ଏଗୁଡ଼ା କ'ଣ ଈଶ୍ୱର ସହନ୍ତି? ତାର ଫଳାଫଳ ପୁଣି ଦିନେ ଆସିବ ନା ନାହିଁ? ତେଣୁ ଆମେ କରିଯାଉଛୁ ବୋଲିକି ଆମର କିଛି ହେବନି ସେମିତି ଚିନ୍ତା କରିବା ଭୁଲ। ମରିଗଲା ପରେ କେହି ନେଇକି ମୁଣ୍ଡେଇକି ଥୋଇ ଦେଇ ଆସିବେନି ନା ନିଜେ କିଛି ନେଇକି ଆମେ ଯିବାନି ସ୍ୱର୍ଗକୁ। ଯେମିତି ଲଙ୍ଗଳା ହେଇ ଆସିଥିଲେ ସେମିତି ଲଙ୍ଗଳା ହେଇକି ଯିବା। କେବଳ କର୍ମ ଗୁଡ଼ାକ ରହିଯିବ ଏ ମର୍ତ୍ତ୍ୟ ମଣ୍ଡଳରେ। ଭଲ କର୍ମ କରିଥିଲେ ଲୋକେ ଝୁରିବେ, ଖରାପ କାମ କରିଥିଲେ ଲୋକେ କହିବେ ମରିଯାଇଛି ଭଲ ହେଇଛି। ତେଣୁ ପାପ ଆମକୁ କେମିତି ନଷ୍ଟ କରେ ଆପଣମାନେ ଏଥିରୁ ବୁଝିପାରିବେ। ପାପର ଫଳାଫଳ କୁଆଡ଼େ ଯିବନି, ଦିନେ ନା ଦିନେ ନିଶ୍ଚୟ ପାଖକୁ ଫେରିବ। ସହିଥିବା ଲୋକଟାକୁ ଯେତିକି କଷ୍ଟ ହେଇଥିବ, ତା ଅନ୍ତରରୁ ଯେତିକି ବାହାରିଥିବ ଈଶ୍ୱରଙ୍କ ପାଖରେ, ତା ଫଳଟା ନିଶ୍ଚୟ ଫଳିବ। ଆରେ ସିଏ ତ ସହୁଛି, ସେ ତାର କ'ଣ କରିଥିଲା ପୂର୍ବଜନ୍ମରେ ସେ ସହି ଚାଲିଛି। କିନ୍ତୁ ତାକୁ ଯେଉଁ ଆମେ କଷ୍ଟ ଦେଇ ଚାଲିଛେ, ପ୍ରତ୍ୟେକ କ୍ଷେତ୍ରରେ ହଇରାଣ କରୁଛେ, ତାର ଫଳାଫଳ ଆମେ ଭୋଗିବାନି? ସବୁକିଛି ଚିନ୍ତା କରି ଉପରକୁ ଚାହିଁ ସବୁଯାକ ହଡ଼ପ କରିବାକୁ ଚେଷ୍ଟା କରିବା ମନୋବୃତ୍ତି, ସେଗୁଡ଼ାକ ଛାଡ଼ି ଦିଅନ୍ତୁ। ମନ ଭିତରେ କେମିତି ସମାଧାନ ହେବ ସବୁ ସମସ୍ୟାର, ସେଇ କଥା ଚିନ୍ତା କରନ୍ତୁ। କେହି ଆପଣଙ୍କୁ କିଛି ଦେବେନି କି କେହି ନେଇକି କେଉଁଠିକି ଯିବେନି, କିନ୍ତୁ ବଂଶ କେମିତି ସୁରକ୍ଷାରେ ରହିବ, ସମସ୍ତଙ୍କର କଲ୍ୟାଣ ଆଶୀର୍ବାଦ କେମିତି ବଂଶ ଉପରେ ପଡ଼ିବ, ସେଇଟା ଚିନ୍ତା କରିବା ଏକଦମ ଆବଶ୍ୟକ। ଦର୍ଶକ ବନ୍ଧୁ, ମୁଁ ଯଦି କିଛି କହିଥାଏ ଆପଣଙ୍କୁ ଭଲ ଲାଗୁଥାଏ କି କ'ଣ ଲାଗୁଥାଏ ନିଶ୍ଚୟ ଜଣାଇବେ ମୋତେ, ଆଉ ସବସ୍କ୍ରାଇବ୍ ଟିକେ କରିବେ, କାରଣ ମୋର ଇଚ୍ଛା ହେବ ଯେ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ପଠାଇବାକୁ। ଏତିକିରୁ ରହୁଛି।